ମୁଁ ଲମ୍ବୋଦର ସାହୁ, ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲର ଓଡ଼ିଆ ଶିକ୍ଷକ, ଏହି ଭିଡ଼ିଓ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆଜି ଆମେ ଶବ୍ଦ, ପଦ ଓ ପଦର ଶ୍ରେଣୀ ବିଭାଗୀକରଣ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଶବ୍ଦ କହିଲେ କ'ଣ ବୁଝ? ଏଇଟା ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ଯେ ଶବ୍ଦ କହିଲେ କ'ଣ ବୁଝ? ତ ଦେଖିବା ପିଲାମାନେ, ଶବ୍ଦ କହିଲେ କ'ଣ ବୁଝ? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କହିଥାଉ। କ'ଣ କହୁଛି? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କହିଥାଉ। ଉଦାହରଣ ହେଲା, ଦେଖ, ମନେକର ତୁମର ଅଛି ର ଗୋଟିଏ ବର୍ଣ୍ଣ, ର ଗୋଟିଏ ବର୍ଣ୍ଣ ହେଇଗଲା, ତାପରେ ମ ଗୋଟିଏ ବର୍ଣ୍ଣ ହେଇଗଲା, ଆଉ ଧ ଗୋଟିଏ ବର୍ଣ୍ଣ ହେଇଗଲା। ତିନୋଟି ବର୍ଣ୍ଣ ଗୋଟେ ଜାଗାରେ ମିଳିତ ହେଲେ, କିନ୍ତୁ ଏଇ ତିନୋଟି ବର୍ଣ୍ଣ କ'ଣ ଦେଖ ଅର୍ଥ ପ୍ରକାଶ କରୁ ନାହିଁ। ର, ମ, ଧ ଏହାର କୌଣସି ଅର୍ଥ ନାହିଁ। ଯେହେତୁ ଏମାନେ ମିଳିତ ହୋଇଥିଲେ ମଧ୍ୟ କୌଣସି ଅର୍ଥ ପ୍ରକାଶ କରିପାରୁନଥିବାରୁ ଏମାନଙ୍କୁ ଆମେ ଶବ୍ଦ କହିପାରିବା ନାହିଁ। କିନ୍ତୁ ଏହି ବର୍ଣ୍ଣଗୁଡ଼ିକୁ ଏମିତି ଯଦି ସଜାଯାଏ, ମନେକର ମୁଁ ପ୍ରଥମେ ଲେଖିଲି ଧ ର, ତାପରେ ଲେଖିଲେ ମ, ଏହି ତିନୋଟି ବର୍ଣ୍ଣ ହିଁ ଅଟେ। କିନ୍ତୁ ଏହି ତିନୋଟି ବର୍ଣ୍ଣକୁ ମୁଁ କ'ଣ କଲି? ଗୋଟିଏ ସୁନ୍ଦର ଭାବରେ ସଜେଇକି ଲେଖିଲି। ତାପରେ ଗୋଟେ କ'ଣ ହେଲା? ଧ ର ମ, ଧରମ ଗୋଟେ କ'ଣ ହେଇଗଲା? ଶବ୍ଦ ହେଇଗଲା। ତ ପିଲାମାନେ ବୁଝିପାରିଥିବ ଯେ ଶବ୍ଦ କ'ଣ, ଏ ବୁଝି ହେଲା ନା ନାହିଁ? ତ ପିଲାମାନେ, ଏବେ ଆମେ ଶବ୍ଦ କ'ଣ ଜାଣିଲେ, ତାପରେ ଆସିବା ବାକ୍ୟ। ତ ପିଲେ, ବାକ୍ୟ କହିଲେ କ'ଣ ବୁଝ? ଏଇଟା ବହୁତ ସୁନ୍ଦର କୋଶ୍ଚେନ୍ଟିଏ, ପ୍ରଶ୍ନଟିଏ ଯେ ବାକ୍ୟ କହିଲେ କ'ଣ ବୁଝ? କେତେ ଗୁଡ଼ିଏ ଶବ୍ଦ ମିଳିତ ହୋଇ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ବାକ୍ୟ ଗଠିତ ହୋଇଥାଏ। କ'ଣ ବୁଝିଲା? ଯେ କେତେ ଗୁଡ଼ିଏ ଶବ୍ଦ, ଦେଖ ପିଲା, ଆମେ ଯେତେବେଳେ ଶବ୍ଦ ପଢ଼ୁଥିଲା ସେତେବେଳେ ବର୍ଣ୍ଣ ମିଳିତ ହେଉଥିଲେ, କିନ୍ତୁ ଆମେ ଯେତେବେଳେ ବାକ୍ୟ ଉପରେ ଆଲୋଚନା କରୁଛା ସେତେବେଳେ କ'ଣ ମିଳିତ ହେଉଛନ୍ତି? ଶବ୍ଦ ଗୁଡ଼ାକ। ତ କେତେ ଗୁଡ଼ିଏ ଶବ୍ଦ ମିଳିତ ହୋଇ ବା ଏକାଠି ହୋଇକି ସମ୍ପୂର୍ଣ୍ଣ ଗୋଟିଏ ଅର୍ଥ ପ୍ରକାଶ କଲେ ବାକ୍ୟ ଗଠିତ ହୋଇଥାଏ। ତାହେଲେ ଆସ ଉଦାହରଣ ମାଧ୍ୟମରେ ତାହା ବୁଝିବା। ଦେଖ ପିଲେ, ପାଠ ପଢ଼ି ଯାଉଛି ବିଦ୍ୟାଳୟକୁ ପିଲାଟି। ତ ପିଲାମାନେ, ଏଇଟା ଗୋଟେ ଲେଖା ହେଲା ବାକ୍ୟଟିଏ। କ'ଣ ଲେଖା ଅଛି? ପାଠ ପଢ଼ି ଯାଉଛି ବିଦ୍ୟାଳୟକୁ ପିଲାଟି। ତ ଏହାର ଅର୍ଥ କ'ଣ ବୁଝାଯାଉଛି କି? ବୁଝା ପଡ଼ୁ ନାହିଁ। ଦେଖ, ଏଥିରେ ମଧ୍ୟ କ'ଣ ଅଛି? ଆମର ଯେଉଁ ଡେଫିନେସନ୍ ଥିଲା, କେତେ ଗୁଡ଼ିଏ ଶବ୍ଦ ମିଳିତ ହୋଇ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ। ତ ଏଠାରେ କ'ଣ ହେଇଛି? ଶବ୍ଦ ମିଳିତ ହେଇଛି। ଏଇଟା ଗୋଟେ ଶବ୍ଦ, ଏଇଟା ଗୋଟେ ଶବ୍ଦ, ଏଇଟା ଗୋଟେ ଶବ୍ଦ, ଏଇଟା ଗୋଟେ ଶବ୍ଦ। ଏ ଶବ୍ଦମାନେ ମିଳିତ ହୋଇଛନ୍ତି, କିନ୍ତୁ ଏହାର କୌଣସି ଅର୍ଥ ପ୍ରକାଶ ପାଉ ନାହିଁ। ପାଠ ପଢ଼ି ଯାଉଛି ବିଦ୍ୟାଳୟକୁ ପିଲାଟି, ଏହାର କୌଣସି ଅର୍ଥ ବୁଝା ପଡ଼ୁ ନାହିଁ। ତେଣୁ ଏଇଟା ଗୋଟେ ବାକ୍ୟ ହୋଇପାରିବ ନାହିଁ। ଦେଖ, ୟାକୁ ସଜେଇବା କେମିତି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇବ ତାହା ଜାଣିବା। ଦେଖ, ପ୍ରଥମେ ମୁଁ ଲେଖିଲି ପିଲାଟିଏ। କ'ଣ ଲେଖିଲେ? ପିଲାଟିଏ ବିଦ୍ୟାଳୟକୁ ପାଠ ପଢ଼ି ଯାଉଛି। ଲେଖିଲି ନା ନାହିଁ? କ'ଣ ଲେଖିଲି?
ପିଲାଟି ବିଦ୍ୟାଳୟକୁ ପାଠ ପଢ଼ି ଯାଉଛି। ଏଇଟା ହେଲା ପ୍ରଥମ ବାକ୍ୟ, ଏଇଟା ହେଲା ଦ୍ୱିତୀୟ ବାକ୍ୟ। ତ ପ୍ରଥମ ବାକ୍ୟରେ କ'ଣ ଲେଖିଥିଲା? ପାଠ ପଢ଼ି ଯାଉଛି ବିଦ୍ୟାଳୟକୁ ପିଲାଟି। ଏହି ବାକ୍ୟରେ ଯେଉଁ ବର୍ଣ୍ଣ ଗୁଡ଼ିକ ଥିଲା ଅବିକଳ, ସେଇ ବର୍ଣ୍ଣ ଗୁଡ଼ିକୁ ମୁଁ ଏଇ ଦ୍ୱିତୀୟ ବାକ୍ୟରେ ଲେଖିଲି, ସେଇ ଶବ୍ଦ ଗୁଡ଼ାକ ଲେଖିଲି। କିନ୍ତୁ ଦ୍ୱିତୀୟ ବାକ୍ୟରେ କ'ଣ ହେଲା? ଶବ୍ଦ ଗୁଡ଼ାକୁ ପରସ୍ପରକୁ ସୁନ୍ଦର ଭାବରେ ମୁଁ ଗୋଟେ ସିକ୍ୱେନ୍ସରେ, ନିୟମ ହିସାବରେ ତାକୁ ସଜେଇ ଲେଖିଲି। ତାପରେ କ'ଣ ହେଲା? ଏଥିରେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଲା। ତ ଏହାର ଅର୍ଥ ଆମେ ବୁଝିପାରୁଛୁ ଯେ ପିଲାଟିଏ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଛି। ତ ବାକ୍ୟ କ'ଣ ବୁଝିପାରିଲ? ବାକ୍ୟ କ'ଣ ବୁଝି କମ୍ପ୍ଲିଟ୍ ହେଲା। ତାପରେ ଆସିବା ଆମେ ନେକ୍ସଟ ପଦ। ତ ପିଲାମାନେ, ପଦ କହିଲେ କ'ଣ ବୁଝ? ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦକୁ ଗୋଟିଏ ଗୋଟିଏ ପଦ କୁହାଯାଏ। କ'ଣ କହିଲା ଯେ ବାକ୍ୟରେ ବ୍ୟବହୃତ, ଅର୍ଥାତ୍ ବାକ୍ୟରେ ବ୍ୟବହାର ହୋଇଥିବା ପ୍ରତ୍ୟେକ ପଦ ଶବ୍ଦକୁ, ପ୍ରତ୍ୟେକ ଶବ୍ଦକୁ ଗୋଟିଏ ଗୋଟିଏ ପଦ କୁହାଯାଏ। ଆସ ଉଦାହରଣ ମାଧ୍ୟମରେ ଜାଣିବା। ତ ଦେଖ, ସୀତା ସୁମଧୁର କଣ୍ଠରେ ଗୀତ ଗାଇଲା। ଏଇଟା ଗୋଟେ କ'ଣ ହେଇଗଲା? ବାକ୍ୟଟି ହୋଇଗଲା। ତ ଏହି ବାକ୍ୟରେ ଆମେ ଦେଖିବା କେତୋଟି ପଦ ଅଛି। ତ ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦ ଗୋଟେ ଗୋଟେ ପଦ। ତାହେଲେ ସୀତା ଗୋଟେ କ'ଣ ଅଟେ? ଶବ୍ଦ ଅଟେ। ସୁମଧୁର ଗୋଟେ କ'ଣ ଅଟେ? ଶବ୍ଦ ଅଟେ। କଣ୍ଠରେ ଗୋଟେ କ'ଣ ଅଟେ? ଏଇଟା ବି ଗୋଟିଏ ଶବ୍ଦ ଅଟେ। ଏବଂ ଗୀତ ମଧ୍ୟ ଗୋଟେ ଶବ୍ଦ ଅଟେ, ଆଉ ଗାଇଲା ମଧ୍ୟ ଗୋଟିଏ ଶବ୍ଦ ଅଟେ। ତାହେଲେ ଏହି ବାକ୍ୟରେ ଆମେ କେତୋଟି ପଦ ପାଇଲା ନା 1, 2, 3, 4, 5। ଟୋଟାଲ କେତୋଟି ପାଇଲା? ପାଞ୍ଚଟି ପଦ ପାଇଲା। ତାହେଲେ ଏଇଟା ହେଲା ଆମର କ'ଣ? ବାକ୍ୟରେ କେମିତି ପଦ ବାହାର କରାଯାଏ। ତ ଏହି ଉପରୋକ୍ତ ଆମେ ବାକ୍ୟରେ କ'ଣ ପାଇଲା ଯେ ପ୍ରତ୍ୟେକ ପଦ, ଅର୍ଥାତ୍ ପ୍ରତ୍ୟେକ ଶବ୍ଦ ଗୋଟିଏ ଗୋଟିଏ ପଦ। ତାହେଲେ ଏଇ ବାକ୍ୟରେ ଆମେ ଉପରୋକ୍ତ ବାକ୍ୟରେ ପାଞ୍ଚଟି ପଦ ପାଇଲା। ତାପରେ ଆସ ଆମେ ପଢ଼ିବା ପଦର ଶ୍ରେଣୀ ବିଭାଗ। ତ ପଦର ଶ୍ରେଣୀ ବିଭାଗ, ତାହେଲେ ଆମେ କ'ଣ କରିବା ଏବେ? ପଦକୁ ଶ୍ରେଣୀ ବା ଭାଗ ଭାଗ କରିବା। ଆମେ ଜାଣିଲା ଯେ ବାକ୍ୟର କ'ଣ ସମସ୍ତ ଶବ୍ଦ ଗୋଟିଏ ଗୋଟିଏ ପଦ ଅଟନ୍ତି। ତାହେଲେ ସେଇ ପଦମାନଙ୍କୁ ଆମେ କ'ଣ କରିବା ଏବେ? କେମିତି ଭାଗ କରାଯାଏ ବା ବାକ୍ୟରେ କେମିତି ପଦ ହୁଏ, ତାହା ଆମେ ଜାଣିବା। ଆସ ଦେଖିବା ଯେ କ'ଣ କହିଛେ। ବାକ୍ୟରେ ଯେତେ ପଦ ବ୍ୟବହୃତ ହେଉନା କାହିଁକି, କ'ଣ କହିଲା? ବାକ୍ୟରେ ଯେତେ ପଦ ବ୍ୟବହୃତ ହେଉନା କାହିଁକି, ସମସ୍ତ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାହେଇଛି? ପାଞ୍ଚ ଭାଗରେ। ମନେ କରାଯାଉ ଗୋଟେ ଯେଉଁ ବାକ୍ୟ ଥିବ, ସେ ବାକ୍ୟରେ ଯେତୋଟି ଶବ୍ଦ ଥାଉ, ତିନିଟି ଶବ୍ଦ ଥାଇପାରେ, ଚାରିଟି ଶବ୍ଦ ଥାଇପାରେ, ପାଞ୍ଚଟି ଶବ୍ଦ ଥାଇପାରେ, ଯେତେ ବି ଶବ୍ଦ ଥାଉ ନା କାହିଁକି, 10ଟି 15ଟି ଯେତୋଟି ବି ଥାଉ, କ'ଣ କରାହେବ? ସେଇ ପଦମାନଙ୍କୁ ଆମେ କ'ଣ କରିବା? ପାଞ୍ଚ ଭାଗରେ ବିଭକ୍ତ କରିବା। ଯେତୋଟି ପଦ ଥିଲେ ମଧ୍ୟ ତାକୁ କେତେ ଭାଗରେ ବିଭକ୍ତ କରିବା? ପାଞ୍ଚ ଭାଗରେ ବିଭକ୍ତ କରିବା। ଆସ ଦେଖିବା ଯେ ବାକ୍ୟରେ କେଉଁ କେଉଁ ପଦ ଥାଏ। ତ ପ୍ରଥମେ ବାକ୍ୟରେ କ'ଣ ଥାଏ? ବିଶେଷ୍ୟ ପଦ ବାକ୍ୟରେ ଥାଏ, ବିଶେଷ୍ୟ ପଦ ଥାଏ, ସର୍ବନାମ ପଦ ଥାଏ, ବିଶେଷଣ ପଦ ଥାଏ, ଅବ୍ୟୟ ପଦ ଥାଏ ଓ କ୍ରିୟାପଦ ଥାଏ। ବା ଗୋଟିଏ ବାକ୍ୟରେ ଏଇସବୁ ପଦ ଥାଏ। ଏଇ ଯେଉଁ ପାଞ୍ଚଟି ପଦ ହେଲା, ଏଇ ପାଞ୍ଚଟି ପଦକୁ ନେଇ ଗୋଟିଏ ବାକ୍ୟ ହୋଇଥାଏ। ତ ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ ବିଶେଷ୍ୟ ପଦ ବିଷୟରେ ଆଲୋଚନା କରିବା। ତ ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ କୌଣସି ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ତାହା ଜଣାଇ ଦିଅ। ଧନ୍ୟବାଦ।